ସାହାରା ଖୋଜୁଛି ବେସାହାରା ପରିବାର। ଗଜପତି ଜିଲ୍ଲା ଆଦିବାସୀ ବହୁଳ ମୋହନା ବ୍ଲକ ଅନ୍ତର୍ଗତ ହାବୁକାପଙ୍କା ଗାଁର ଯାକବ ମଣ୍ଡଳ ଆଉ ସ୍ତ୍ରୀ ତୁଳସୀ ମଣ୍ଡଳଙ୍କୁ ଗ୍ରାସ କରିଛି ଅଜଣା ରୋଗ। ଅନେକ ଡାକ୍ତରଖାନା ବୁଲି ବୁଲି ନିରାଶ ହୋଇ ଏବେ ଭାଗ୍ୟକୁ ଆଦରି ବସିଛନ୍ତି ଦୁଇ ପ୍ରାଣୀ। ଏ ହେଉଛନ୍ତି ଗଜପତି ଜିଲ୍ଲା ମୋହନା ବ୍ଲକ ହାବୁକାପଙ୍କା ଗାଁର ଯାକବ। ପରିବାର କହିଲେ 5 ଜଣ ଛୁଆ ପିଲାଙ୍କୁ ନେଇ ଛୋଟ ପରିବାରଟିଏ। ଯାକବ ଜନ୍ମରୁ ବିକଳାଙ୍ଗ ନୁହନ୍ତି, ମାତ୍ର ଏଇ 1.5 ବର୍ଷ ହେବ ହଠାତ୍ ଗୋଡ଼ରେ ଯନ୍ତ୍ରଣା ହେଲା ଆଉ ସେ ମୋହନା ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆରମ୍ଭ କରି ବ୍ରହ୍ମପୁର ମେଡିକାଲ ପର୍ଯ୍ୟନ୍ତ ଦୌଡ଼ିଲେ। ଅନେକ ପରୀକ୍ଷା ନିରୀକ୍ଷା ବି କଲେ, ହେଲେ ତଥାପି ବି କିଛି ଫଳ ବାହାରିଲା ନାହିଁ। ସମସ୍ତ ଔଷଧ ବି ସରିଗଲା, ଆଉ ତଥାପି ବି ଫଳ କିନ୍ତୁ ଶୂନ।
ମୁଁ ଆଜ୍ଞା 1.5 ବର୍ଷ ହେଉଛି କିସ ହେଇଛି ମୁଁ ଜାଣିପାରୁନାହିଁ। ମେଡ଼ିକାଲ ଦେଖେଇଲି, ସବୁ ଦେଖେଇଲି, ତାପରେ ବି ହେଇପାରୁନାହିଁ। ସେଟା ପାଇଁ ଆଉ ଥରେ ମୋର ପୁଅ ଯାକ 5ଟା ଅଛି, ଇନ୍ଦିରାବାସ ବି ପାଇଲି, କିଏ କରିପାରୁନାହିଁ। ଆମେ ରୋଗରେ ଅଛି, ଆଉ କିଏ କରିପାରିବ ବୋଲି ନାଇଁ ତ ଋଣ ବାଡ଼ କରିକି ସିନା ଟିକେ କାମ କଲେ କରିପାରିବ। ହେଲେ ଆମେ 5ଟା ପିଲାକୁ କେମିତି ପୋଷିବି ସେଟା ଆମର। ସେଥିପାଇଁ ଆମର କିସ ଭତ୍ତା ପାଇଲେ ଟିକେ ପୋଷି ପାରିବୁ, କାହିଁକି ସେଟା ଆମର ଖାଇବାକୁ ପିଇବାକୁ ହେଉନାହିଁ, ରୋଷେଇ କରିବାକୁ ହେଉନାହିଁ, ଆମର ଯୁଆଡ଼େ ହେଲେ ଯିବାକୁ କାମ ଦାମ ନାହିଁ। ସେଟା ପାଇଁ ଆଜ୍ଞା ବହୁତ କଷ୍ଟ ଲାଗୁଛି ସେଟା।
ଏକ ଆଶାବାଡ଼ି ଧରି ଚାଲୁଛନ୍ତି। ଧୀରେ ଧୀରେ କରି ଘରେ ଥିବା ସବୁ ଟଙ୍କା ପଇସା ଆଉ ଜିନିଷ ବି ସରିଯାଇଛି। ଘରେ ଅର୍ଜିବାକୁ କେହି ବି ସକ୍ଷମ ନୁହନ୍ତି। ଆଉ ଏପଟେ ବୋଝ ଉପରେ ନଳିତା ବିଡ଼ା ପରି ପତ୍ନୀ ବି ଧୀରେ ଧୀରେ ରୋଗିଣା ହେବାକୁ ଲାଗିଲେ।
ମେଡ଼ିକାଲ ଦେଖେଇଲୁ, ସେ କୁଆଡ଼େ ଯେ ଚେରମୂଳ ଯାକ ଦେଖେଇଲୁ ଯେ କିଛି କାମ ହେଲା ନାହିଁ। ଆଉ ବର୍ଷେ 3 ବର୍ଷ ନା କ'ଣ ହେଲା ଏ ପଡ଼ିକି ହାତ ଏମିତି ହେଲା, କିଛି ଦବାକୁ ହେଉନାହିଁ କି କାମ ହେଉନାହିଁ କି ରୋଷେଇ ବା ସେ କାମ କରିବୁ ନାହିଁ ଆକା। ସିଏ ଆମର ଘର ଆମ ପୁଅ ଯାକ 5ଟା ଯେ ସିଏ ହେଲେ ପୁଅ ଯାକ।
ଏ ରୋଷେଇବାସ କେମିତି, ରୋଷେଇବାସ ପାଣି କେମିତି ଆଣୁଛ?
ଏମିତି ଯେ କଷ୍ଟ ଲାଗୁଛି।
କେମିତି ପାଣି ଫାଣି ଆଣୁଛ ମା?
ସେ ପଡ଼ିଶା ଘର ଯାକ ପିଲା, ଆମ ଝିଅ ଯାକ, ଆମର ଗାଁ ପିଲା ଯାକ ଆଣି ଯାଉଛି, ସେ ପାଣି ଯାକ ଆଣି ଯାଉଛି।
ଘରୋଇ କାମରେ ଯାହା ବି ସାହାଯ୍ୟ କରୁଥିଲେ ନିଜ ପତ୍ନୀ, ସେ ବି ଏବେ ରୋଗଗ୍ରସ୍ତ ହୋଇଯାଇଛନ୍ତି। ତାଙ୍କୁ ମଧ୍ୟ ଗାଁରୁ ନେଇ ସହର ପର୍ଯ୍ୟନ୍ତ ଡାକ୍ତରଖାନା ବୁଲେଇ ଆଣିଲେ, କୌଣସି ବି ପରିବର୍ତ୍ତନ ଦେଖିବାକୁ ପାଇଲେ ନାହିଁ। ଶରୀର ଧୀରେ ଧୀରେ ଦୁର୍ବଳ ହେବାରୁ ଘରେ ପଡ଼ିଯାଇ ହାତ ବି ଏବେ ତାଙ୍କ କାମ କରୁନାହିଁ। ଆଉ ଏପରିକି ରୋଷେଇ କରିବା ତ ଦୂରର କଥା, ଖାଇବା ପତ୍ର ବି ଠିକ୍ସେ ହୋଇପାରୁନାହିଁ। ଉଭୟ ସ୍ୱାମୀ ସ୍ତ୍ରୀଙ୍କର ଏଭଳି ଅବସ୍ଥା ଥିବାରୁ କାହାରି କୁଲି ମଜୁରୀ ବି ଯାଇପାରୁନାହାନ୍ତି। ଆଉ ଯାହାଫଳରେ ତେଲ ଲୁଣକୁ କାଣି କଉଡ଼ିଟେ ବି ଘରେ ନାହିଁ। ବିକଳ ପାଞ୍ଚି ସାହି ପଡ଼ିଶା ଯାହା ଦଉଛନ୍ତି ସେଇଥିରେ ହିଁ ଚଳୁଛନ୍ତି ପରିବାର।
ଆମ ଘରର ସମସ୍ୟା ଏଇ ବାପା ମାଆଙ୍କର ଚଳିତର ଏ ରୋଗ ଧରିଯାଇଛି, ଆଉ ମୋର ଏଇ ହାତ ଭାଙ୍ଗିକି ଚଳୁନି। ପ୍ରାୟ 6 ମାସ ହେଇଛି ମୋର, ବାପା ମାଆଙ୍କର 3 ବର୍ଷ ହେଇଛି।
ବର୍ତ୍ତମାନ କେମିତି ପାଠ ପଢୁଛ, କେମିତି ଚଳାଚଳି କରୁଛ, କିଏ ରୋଷେଇ କରିକି ଦଉଛି ତମ ମାଆକୁ?
ରୋଷେଇ କରି ମାନେ ରୋଷେଇ କରିପାରୁନୁ ତ ମାନେ ପଡ଼ିଶା ଘର ଲୋକ ରୋଷେଇ କରିଦେଉଛନ୍ତି ତ, ପାଣି ଆଣି ଦେଉଛନ୍ତି, ରୋଷେଇ କରିଦେଉଛନ୍ତି।
ପଡ଼ିଶାର
ରୋଷେଇ କରିଦେଲେ ତ ଖାଉଛୁ, ତାପରେ ଯଦି କିଏ କରିଦେବେନି ବୋଲେ ଖାଇ ନ ଖାଇ ଶୋଉଛୁ।
ତମେ କେମିତି ପାଠ ପଢୁଛ?
ପାଠ ପଢ଼ିବା ବୋଲେ ଆମର 2 ଦିନ କାମକୁ ଯାଇକି 2 ଦିନ କ୍ଲାସ୍କୁ ଯାଉଛୁ, ଆଉ ଯଦି କେଉଁ ଦିନ କାମକୁ ମିଳିବନି ବୋଲେ ସେମିତି କ୍ଲାସ୍କୁ ଯାଉଛୁ, ଚାଲିକି ଯାଉଛୁ। ପଇସା ପତ୍ର ନଥିବ ବୋଲେ ଚାଲିକି ଯିବୁ, ପଇସା ଥିବ ବୋଲେ ଗାଡ଼ିରେ ଯିବୁ, ଅଟୋରେ।
କେମେ ବର୍ତ୍ତମାନ କ'ଣ ଚାହୁଁଛ ସରକାରଙ୍କ ଠାରୁ?
ଯଦି ଏଇ ଇଏ ପାଇଁ ସରକାର ଯଦି ଆମକୁ କ'ଣ ସାହାଯ୍ୟ କରିବେ ବୋଲେ ହେବେ ବୋଲି।
ଉପକୃତ
ଯାକ ମଣ୍ଡଳ କ'ଣ ହେଇଛି,
ଏବେ ତ ସେ ଯାକବ ମଣ୍ଡଳ ଘର ମୁରବୀଟା ସେ ପ୍ରାୟ ଆସିଛି 1.5 ବର୍ଷ ହେଇଗଲାଣି। ଆଉ ତାର ସହଧର୍ମିଣୀ ମଧ୍ୟ ଆଉ 1.5 ବର୍ଷରୁ 2 ବର୍ଷ ହେଇଗଲାଣି। ଆଉ ଗୋଟେ ଦିନ ଭଲ ହେଲେ 2 ମାସ ପଡ଼ି ରହିଛି। ଏ ଅବସ୍ଥାରେ ମଧ୍ୟ ତାର ସାନ ପୁଅ ମଧ୍ୟ ତାର ହାତଟା ଭାଙ୍ଗିଗଲା। ଏମିତି ହେଇକି ତାଙ୍କର ପରିବାରରେ 3 ଜଣ ଆକ୍ରାନ୍ତ ଅଛନ୍ତି। ଆଉ ରୋଜଗାର କରିବା ଲୋକ କେହି ନାହିଁ। ଯଦି ଏ ଲୋକଟା ଯଦି ଇନ୍ଦିରାବାସ ଆସିଛି, କିନ୍ତୁ ଟଙ୍କା ପଇସା ଆଉ କେଉଁଠି ବୁଲାବୁଲି ନ କରିବା ପାଇଁ ବୋଲିକି କେଉଁଟା ସେଇଟା ମଧ୍ୟ କରିପାରୁନାହାନ୍ତି।
ଇନ୍ଦିରାବାସ।
ଏମିତି ହେଇକି ଅସୁବିଧା ଅଛନ୍ତି। ଆଉ ସେ ଲୋକଟା ଯଦି ସରକାର ଯଦି ତାଙ୍କର ଅବସ୍ଥା ଦେଖିକି ଯଦି ଭତ୍ତା ମଧ୍ୟ ଦେଲେ ସେମାନେ ଉପକୃତ ହେବେ।
ଆଉ ଏଭଳି ସ୍ଥଳେ ନିଜ ପିଲାଙ୍କର ଯେ ଭବିଷ୍ୟତ ସେ କ'ଣ ଦେଖିବେ ତାହା ବି କିଛି ଜଣାପଡ଼ୁନାହିଁ। ନା ପିଲାଙ୍କୁ ଭଲରେ ଖାଇବାକୁ ଦେଇପାରୁଛନ୍ତି, ନା ନିଜ ଜୀବନକୁ ବଞ୍ଚେଇ ପାରୁଛନ୍ତି ଏବଂ ନିଜ ଜୀବନକୁ କେବଳ ଧିକ୍କାର କରିଚାଲିଛନ୍ତି ଯାକବ। ବଞ୍ଚିବା ଅପେକ୍ଷା ମରିଯିବା ଭଲ ବୋଲି ଗୋଡ଼କୁ ଆଉଁସି ଆଉଁସି କାନ୍ଦି ପକାଉଛନ୍ତି ସେ। ନିଜର ବୋଲି ସତେ ଯେମିତି କେହି ନାହାନ୍ତି। ଏପଟେ ସରକାରଙ୍କ ତରଫରୁ ଯାହା ବି ରାସନ ଚାଉଳ ମିଳୁଛି, ସେଥିରେ ଚଳୁଛି ପୁରା ପରିବାର। ସରକାରଙ୍କ ତରଫରୁ ଆବାସ ଘରଟିଏ ବି ପାଇଛନ୍ତି, ହେଲେ ସେ ଘରକୁ ବନେଇବା ଲାଗି ସକ୍ଷମ ହୋଇପାରୁନାହାନ୍ତି ଗ୍ରାମବାସୀ। ଗ୍ରାମବାସୀଙ୍କ କହିବା କଥା, ସରକାରଙ୍କ ତରଫରୁ ଆଉ କିଛି ସାହାଯ୍ୟ ମିଳିଥିଲେ ଦୁଇ ପ୍ରାଣୀ ଉପକୃତ ହୋଇଥାନ୍ତେ। ଏପରିକି ସରକାରୀ ସ୍ତରରେ ମାଗଣା ଚିକିତ୍ସା ମିଳିଥିଲେ ଉପକାରଟେ ହୁଅନ୍ତା ବୋଲି କହିଛନ୍ତି ଗ୍ରାମବାସୀ। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଅନେକ ଯୋଜନା ବି ଅଛି। ଏପରିକି ଗ୍ରାମ୍ୟ ସ୍ତରରୁ ଆଶା ଦିଦିଙ୍କଠୁ ଆରମ୍ଭ କରି ଏନ୍ଏମ୍ କର୍ମୀମାନେ ବି ନିୟୋଜିତ ଅଛନ୍ତି। ହେଲେ ତଥାପି ବି ଠିକ୍ ଭାବରେ ଉଚିତ ଚିକିତ୍ସା ତାଙ୍କୁ ମିଳିପାରୁନାହିଁ। ଏବେ କେବଳ ଆଶା କରି ବସିଛନ୍ତି କେମିତି ଟିକେ ଦେହ ଗଣ୍ଡାକ ଠିକ୍ ହେବ ଆଉ ପୁଣି ତାଙ୍କ ସଂସାରର ରଥ ଗଡ଼ିବ। ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।